ଏକ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଭାବେ ବନ୍ତ ବ୍ଲକ ଅଧୀନସ୍ଥ ଆଗରପଡ଼ାର କୃଷ୍ଣଚରଣ ବିଦ୍ୟା ମନ୍ଦିର ଭିନ୍ନ ଏକ ଗୁରୁତ୍ୱ ରହିଥିଲା ବେଳେ ବର୍ଷ ବର୍ଷ ଧରି ବହୁ ଝଡ଼ ଝଞ୍ଜା ମଧ୍ୟରେ ଏହି ବିଦ୍ୟାଳୟ ଚାଲି ଆସିଥିବା ଜଣାଯାଇଥାଏ। ସ୍ୱାଧୀନତାର ପୂର୍ବରୁ ଅର୍ଥାତ୍ 1935 ମସିହାରେ ପ୍ରତିଷ୍ଠିତ ଏହି ସର୍ବପୁରାତନ ବିଦ୍ୟାଳୟ 2017 ମସିହା ପର୍ଯ୍ୟନ୍ତ ଆଜବେଷ୍ଟ ଛାତ ପର୍ଯ୍ୟନ୍ତ ବିକଶିତ ହୋଇପାରିଥିଲା। ସେ ଆଜବେଷ୍ଟ ଛପର ତଳେ ହିଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରବଳ ଗରମ ହେଉ, ଶୀତ ଅବା ବର୍ଷା, ତାରି ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ଷ ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ସମ୍ପୃକ୍ତ ଅଞ୍ଚଳ ସର୍ବପୁରାତନ ବିଦ୍ୟାଳୟ ଭାବରେ ଏହା ବେଶ୍ ଏକ ସ୍ୱତନ୍ତ୍ର ପରିଚୟ ଜାହିର କରିଥିଲା ବେଳେ ଶିକ୍ଷାଦାନ କ୍ଷେତ୍ରରେ ତଥା କୃତି ଛାତ୍ର ଉତ୍ତୋଳନ କ୍ଷେତ୍ରରେ ଏହାର ନଜିର ତଥା ଗୁରୁତ୍ୱ ମଧ୍ୟ ରହିଆସିଛି। ବିଦ୍ୟା ମନ୍ଦିର ନାମରେ ସାର୍ଥକତା ଆଣିପାରିଥିବା ଏହି ବିଦ୍ୟାଳୟ କିନ୍ତୁ ଭିତ୍ତିଭୂମି ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ଆଶାନୁରୂପ ବିକଶିତ ହୋଇପାରିନଥିଲା ବେଳେ ଅଞ୍ଚଳବାସୀଙ୍କ ପାଇଁ ଏହା ଦୁର୍ଭାଗ୍ୟଜନକ ହୋଇଥିଲା। ଆଜବେଷ୍ଟ ଛପର ଛାତ ତଳେ ବା ଗତ 4 ବର୍ଷ ପୂର୍ବରୁ ପିଲାମାନେ ପାଠ ପଢ଼ି ଆସୁଥିବାର ଚିତ୍ରରୁ ଏହା ସୁସ୍ପଷ୍ଟ। ଏଠାରେ ସୂଚନାଯୋଗ୍ୟ ଯେ ତତ୍କାଳୀନ ସାଂସଦ ଦିବଂଗତ ଅର୍ଜୁନ ଚରଣ ସେଠୀଙ୍କ ଦ୍ୱାରା ସାଂସଦ ପାଣ୍ଠିରୁ ପ୍ରଦତ୍ତ 1,09,70,000 ଟଙ୍କାରେ ସ୍ଥାୟୀ ଶିକ୍ଷା ଗୃହ ନିର୍ମାଣର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ କରାଯାଇଥିଲା ବେଳେ ବିଧାୟକ ପାଣ୍ଠି ଓ ବ୍ଲକ ଉନ୍ନୟନ ପାଣ୍ଠିରୁ ମଧ୍ୟ ଆବଶ୍ୟକ ଅର୍ଥ ଏଥିପାଇଁ ମଞ୍ଜୁର ହୋଇଥିଲା। ଏସବୁ ସତ୍ତ୍ୱେ ଏହି ବିଦ୍ୟା ମନ୍ଦିର ନିର୍ମାଣ କାର୍ଯ୍ୟ ଆଶାନୁରୂପ ବିକାଶ ଲାଭ କରିପାରିନଥିବା ଓ ବିକାଶ କାର୍ଯ୍ୟରେ କଚ୍ଛପ ଗତି ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ତଥା ପରିତାପର ବିଷୟ। ସୌଭାଗ୍ୟବଶତଃ 2020 ମସିହାରେ ଓଡ଼ିଶା ସରକାର ଏହି ବିଦ୍ୟା ମନ୍ଦିରକୁ ଆକାଂକ୍ଷା ବିଦ୍ୟାଳୟ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଥିପାଇଁ 30 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ମଞ୍ଜୁର କରାଯାଇଛି। ଏହି ଅର୍ଥରେ ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ କମ୍ପ୍ୟୁଟର କକ୍ଷ, ଇ ଲାଇବ୍ରେରୀ ଆଉ ଲାବୋରେଟୋରୀ ତଥା ଭିତ୍ତିଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏହି ସବୁ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା ପାଇଁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆଭିମୁଖ୍ୟ ନେଇ ବିଭିନ୍ନ ସମୟରେ ଏହି ବିଦ୍ୟାଳୟରେ ଆସି ପହଞ୍ଚୁଥିବାର ମଧ୍ୟ ଦେଖାଯାଉଛି। ଆଉ ମଧ୍ୟ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ତଥା ପାଞ୍ଚଟି ସଚିବ ଏଠାକୁ ଆସିବାର ମଧ୍ୟ ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ କେସିବିଏମ୍ ର ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବାର ମଧ୍ୟ ଦେଖାଯାଉଛି। ଏହିସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏ ଅଞ୍ଚଳ ସର୍ବପୁରାତନ କୃଷ୍ଣଚରଣ ବିଦ୍ୟାମନ୍ଦିର ସରକାରଙ୍କ ଆକାଂକ୍ଷା ଯୋଜନା ଅନୁଯାୟୀ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ମାନ୍ୟତା ପାଇବାର ମଧ୍ୟ ଆଶା କରାଯାଉଛି। ଏନେଇ ଆଞ୍ଚଳିକ ଜନସାଧାରଣ ତ ଖୁବ୍ ଖୁସି ଥିବାବେଳେ ଏବେ ସୁଦ୍ଧା ବିଦ୍ୟାଳୟରେ କେତେକ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଥିବା ପରିତାପର ବିଷୟ। ତେଣୁ ଯଥାଶୀଘ୍ର ଏହି ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକ ପୂରଣ କରାଯିବା ପାଇଁ ବିଭାଗୀୟ ପଦାଧିକାରୀମାନେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଭିଭାବକଙ୍କ ସମେତ ବୁଦ୍ଧିଜୀବୀ ମହଲ ଏବଂ ଆଞ୍ଚଳିକ ଜନସାଧାରଣ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସିଏଫ୍ଡବ୍ଲ୍ୟୁଏସିଡି ପ୍ରମୁଖ ଦାବି ମଧ୍ୟ କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।